Friends, hi, Jay Jagannath and welcome to my vlogs. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ବି ଅଛି। ଆଉ ଆପଣମାନଙ୍କୁ ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ ବି ଆପଣମାନଙ୍କ ପାଇଁ ଅଛି, କାହିଁକି ଯେ ମୁଁ ବି ଆଜି ଗୋଟେ ଏମିତି ମାନେ ଭିଡ଼ିଓଟେ କରିପାରିବି, ଆପଣମାନଙ୍କ ପାଖରେ ଆଣିପାରିବି, ମୁଁ ସେଇଟା ବିଲିଭ୍ କରନ୍ତୁ ଏକ୍ସପେକ୍ଟେସନ୍ ହିଁ ନଥିଲା। ମାନେ ମୁଁ ଭାବୁଥିଲି ମଦର୍ସ ଡେ ପରେ ପରେ ମୁଁ ଗୋଟେ କ'ଣ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଖକୁ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆଜି ମୁଁ ପୁରା ଏକ୍ସାଇଟେଡ଼ ମନେ ଅଛି, କାହିଁକି ଯେ ଯେତେବେଳେ କିଛି ଜିନିଷ ଆମେ ଭାବୁଥିବା ଆଉ ସେଇଟା ଅଲ୍ ଅଫ୍ ଏ ସଡ଼ନ୍ ଆମ ସହିତ ସେଇଟା ଘଟିଯାଏ, ତ ମାନେ ବହୁତ ମାତ୍ରାରେ ଖୁସି ଲାଗେ। ତ ସେଇ ଖୁସିଟା ଯେ ମୋ ଭିତରେ ଆଜି ଅଛି, ମାନେ ଏକ୍ସପ୍ରେସ୍ ମାନେ କ'ଣ କରିବି ବି ଜାଣିପାରୁନି। ମାନେ ଖୁସି ବୋଧେ ସେତେବେଳେ ବି ଯେତେବେଳେ ମାନେ ସେଇ ଜିନିଷଟା ମାନେ ମୋ ପାଖରେ ହିଁ ପାଇବି। ଆଉ ବେସିକାଲି ସସ୍ପେନ୍ସ ରଖୁନି, କହିଦେବି ତ କହିଦେଉଛି। ଗଡ୍ ସେକ୍, ମାନେ କାହିଁ କେତେ ବର୍ଷରୁ ମୋର ଇଚ୍ଛା ଥିଲା କି ଗୋଟେ ବାଲେଶ୍ୱର ଟୁର୍ ଯିବା ପାଇଁ। ଆକ୍ଚୁଆଲି ସତ କଥା, ମାଆଙ୍କର ମୋର ସବୁବେଳେ ପାଇଁ କଥା ହେଉଛି ଗୋଟେ ଆମେ ଗୋଟେ ମା କେବେ ବାଲେଶ୍ୱର ଯିବା, ବାଲେଶ୍ୱର ଯିବା। ତ ଏସବୁ ଜିନିଷ ଗୋଟେ ଡୋରି ନ ଲାଗିଲେ ହୁଏନି। ଖାସ୍ କରି ଏଇସବୁ ଜାଗା ଗୁଡ଼ାକ ମାନେ ଠାକୁରଙ୍କର ଜାଗା, ନର୍ମାଲି ଡୋରି ନ ପଡ଼ିଲେ ଆପଣ କେହି ବି ହୁଅନ୍ତୁ ଯାଇପାରିବେନି। ତ ମାନେ ଆପଣ ବିଲିଭ୍ କରନ୍ତୁ, ମିଛ କଥା କହିବିନି, କାଲି ମାନେ ମୋ ମନକୁ ଏମିତି ଆସିଲା, ମାନେ ସାଙ୍ଗେ ସାଙ୍ଗେ ପ୍ରୋସେସିଂ କଲୁ। ମାନେ ଏବେ ଇଲେକ୍ସନ୍ ଚାଲିଛି 25 ମାର୍ଚ୍ଚକୁ, ଗୋଟେ ଗାଡ଼ି ଫାଙ୍କା ନାହିଁ। ତ କ'ଣ କରିବୁ, ମାଇଣ୍ଡରେ ରାତିରେ ବି ଲେଟ୍ରେ ବି ଏମିତି କଥା ହେଇସାରିଲୁ ନା, ସମସ୍ତ ରେସ୍ପନ୍ସ ଖାଲି ନୋ ନୋ ନୋ। ତାପରେ ଆମେ ଆଜି ସକାଳେ ଦେଖନ୍ତୁ, ମାନେ ମୁଁ ଆଜି କଥା ହେଲି, ମୋ ନା ମୋତେ ଗୋଟେ କିଛି କରିବା ପାଇଁ ପଡ଼ିବ। ତ କଥା ହେଲା ପରେ ଫାଇନାଲି ଗାଡ଼ି ଫାଇନାଲ୍ ହେଇଗଲା। ତାପରେ ଆମେ ରୁମ୍ ବି, ତ ରୁମ୍ ଆମେ କହିଲୁ କି ଆମେ ଗଲା ପରେ ସେଠି ଆମେ ଦେଖିଲା ପରେ ହିଁ ନେବୁ, ଯେଉଁଟାକି କୁହନ୍ତି ତ ସମସ୍ତେ ଭଲ, ଯେହେତୁ ଆମେ ସେଇ ପ୍ଲେସ୍କୁ କେବେ ଯାଇନୁ। ତ ରୁମ୍ ବି ଲଗଭଗ ଆମର ଠିକ୍ଠାକ୍ ହେଇଗଲା। ମାନେ ଗାଡ଼ି ସନ୍ଧ୍ୟା 5ଟାରେ ଟ୍ରେନ୍, କିନ୍ତୁ ଆମେ 10ଟା ବେଳେ ଆଜି କଲୁ ଟିକେଟ୍। ଏବେ ଟାଇମ୍ ହେଇଛି 2:30। ତ 2:30ରେ ଭାବନ୍ତୁ, ଜଷ୍ଟ ଏ ପ୍ୟାକିଂ ସରିଲା। ମାନେ ଖୁସି, ମାନେ ଆପଣଙ୍କୁ କହିପାରିବିନି ଏତେ ଖୁସି। ମାନେ ମୁଁ ଯାହା ଯାହା ଭାବୁଥିଲି କି ଗୋଟେ ଆଣିବି କିଛି ଜିନିଷ, ଗୋଟେ କିଛି ମାନେ କ'ଣ ଆଣିବି କ'ଣ ନାହିଁ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମାନେ ବିଲିଭ୍ କରନ୍ତୁ, ମାନେ ମୁଁ କହିପାରୁନି, ଆପଣ ଭାଷା ହିଁ ନାହିଁ। ବାସ୍ ଏତିକି କହିବି, ସବୁ କିଛି ଜିନିଷ ହେଲା ପରେ ଏବେ ନ୍ୟୁଜ୍ ଶୁଣିବା ପାଇଁ ମିଳୁଛି କାଲିଠାରୁ ବର୍ଷା ଅଛି ବୋଲି। ସୋ ଦେଖିବା, ଯଦି ଭଗବାନଙ୍କର ଇଚ୍ଛା ଥିବ ବର୍ଷାରେ ଭିଜି ଭିଜି ତାଙ୍କୁ ଦର୍ଶନ କରିବୁ ଆମେ, ତ ସେଇଟା ବି ହଉ, କିନ୍ତୁ ଆମେ ଦର୍ଶନଟା ନିହାତି ଭାବେ କରିବୁ। ମାନେ ଏତେ ଯେ ମାନେ ମୋର କେଉଁ ବର୍ଷର ଇଚ୍ଛାଟା ମାନେ ମୋର ଏତେ ଶୀଘ୍ର ହେଇଯିବ ଅଲ୍ ଅଫ୍ ଏ ସଡ଼ନ୍, ମାନେ ମୁଁ ସେଟାକୁ ମାନେ ବିଲିଭ୍ କରୁନି। ବାସ୍ ମୋତେ ଭଗବାନଙ୍କୁ ବାସ୍ ଦେଖିବାର ଅଛି। ସୋ ଯେଉଁମାନେ ବାଲେଶ୍ୱର ଯାଇଛନ୍ତି ସେମାନେ ବହୁତ ମାତ୍ରାରେ ଲକି। ସବୁ ଜାଗାଟା ଓଡ଼ିଶା ଜାଗା ହିଁ ବହୁତ ସୁନ୍ଦର, କିନ୍ତୁ ପର୍ଟିକୁଲାର ମୁଁ ଏଇ ଜାଗା ପ୍ରତି ବହୁତ ୱିକ୍ ବି ଥିଲା। ତ ଯେତେ ପର୍ଯ୍ୟନ୍ତ ମୁଁ ଜାଗାରେ ନ ପହଞ୍ଚିଛି, ଗାଡ଼ିରେ ନ ବସିଛି, ସେତେ ପର୍ଯ୍ୟନ୍ତ କହିପାରିବିନି ଯେ ନା ମୁଁ ଯାଉଛି ବୋଲି। ବଟ୍ ଫିର୍ ବି ଆପଣମାନଙ୍କୁ ମୁଁ ସବୁ ଚେଷ୍ଟା କରିବି କଭର୍ ଅପ୍ କରିବା ପାଇଁ, ସବୁ ଜିନିଷର ଅପଡ଼େଟ୍ ଦେବା ପାଇଁ, କେଉଁଠି ରହୁଛୁ, କ'ଣ କେମିତି ଖାଇବା, କ'ଣ କେମିତି ମୋର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, କେଉଁ ଜାଗାକୁ ଆପଣ କେମିତି ଯିବେ, ମୁଁ ସବୁର ଡିଟେଲ୍ସ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କ ପାଇଁ ରଖିଛି, ଯେଉଁଟାକି କହି ରଖିବି, ମୁଁ ଆପଣମାନଙ୍କ ପାଇଁ ଆଗକୁ ଗୋଟେ ଗିଭ୍ ଆୱେ ରଖିବି, ଯେଉଁଟାକି ଗିଭ୍ ଆୱେ ସମସ୍ତେ ଜାଣିଛନ୍ତି ତା ମାନେଟି କ'ଣ। ଫୁଲ୍ ଅନ୍ ଏକ୍ସାଇଟେଡ଼ମେଣ୍ଟ ହେଇଗଲେ ନା? କିଛି ନାହିଁ, ମୁଁ ଆପଣମାନଙ୍କୁ ମାନେ ମୋର ଭିଡ଼ିଓ ଆସିବ, ଆପଣ ସେଇ ଭିଡ଼ିଓଟିକୁ ଲାଇକ୍ ସେୟାର ତ ନିହାତି ଆପଣମାନଙ୍କୁ ଦରକାର, ଆପଣ ଯେତେ ମାତ୍ରାରେ ପାରିବେ ସେୟାର କରିପାରିବେ। ଆଉ ମୁଁ ଯେଉଁ କୋଶ୍ଚିନ୍ ପଚାରିବି ଆପଣମାନଙ୍କୁ କହିବି, ଆପଣଙ୍କୁ କେଉଁ ଜିନିଷଟି ବେଶୀ ଭଲ ଲାଗିଲା, କେଉଁ ପାର୍ଟଟି ଆପଣଙ୍କୁ ଲାଗିଲା କି ହଁ ଆମେ ଗୋଟେ କିଛି ଜିନିଷ ବିଷୟରେ ଆମେ ଗୋଟେ ଜାଣିବା ପାଇଁ ପାଇଲୁ, କେଉଁ ସର୍ଟସ୍ ଏତେ ପର୍ଯ୍ୟନ୍ତ ମୁଁ ନିଜର ଓରିଜିନାଲ୍ କଣ୍ଟେଣ୍ଟ ଗୁଡ଼ା କିଛିଟା ପକାଉଛି, ଯେଉଁଟାକି ସନ୍ଧ୍ୟା 5ଟାରେ ଆସୁଛି, କେଉଁ ସର୍ଟସ୍ ଗୁଡ଼ା ଆପଣଙ୍କୁ ଭଲ ଲାଗିଛି ସେଇଟା ବି ଜଣେଇବି। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ। ଏଇ ଜିନିଷ ମୁଁ ଗିଭ୍ ଆୱେରେ ରଖିବି। ଆଉ ଗିଭ୍ ଆୱେରେ ମୁଁ ରାଣ୍ଡମଲି କାହାକୁ ବି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ମୁଁ ବାଛିବି ଆଉ ସେମାନଙ୍କୁ ମୁଁ ଗିଫ୍ଟସ୍ ବି ଦେବି ନିହାତି ଭାବରେ। ସେମାନଙ୍କର ଆଡ୍ରେସ୍ ମୁଁ ମେଲ୍ ଆଇଡ଼ିରେ ହେଉ ନହେଲେ ଇନଷ୍ଟାଗ୍ରାମରେ ହେଉ, ମୁଁ ସେମାନଙ୍କଠାରୁ ନେବି ଆଉ ସେମାନଙ୍କୁ ନିହାତି ଭାବରେ ମୁଁ ଗିଫ୍ଟସ୍ ପଠାଇବି। ଏଇଟା ମୋର ନେକ୍ସଟ କଣ୍ଟେଣ୍ଟ ଠାରୁ ଷ୍ଟାର୍ଟ କରିବି। ସୋ ଏବେ ଆମେ ଦେଖିବା ମୁଁ କାହାଙ୍କ ସହିତ ଗଲି, କ'ଣ କଲି, କେତେ ମସ୍ତି କଲି ବାଲେଶ୍ୱରରେ। ତ ଚାଲନ୍ତୁ, ପୁଣି ଦେଖାହେବି।
ଫାଇନାଲି ବ୍ୟାଗ୍ ପ୍ୟାକିଂର ଟାଇମ୍। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଏଠି ମୋତେ ସବୁ କିଛି ଜିନିଷ ରଖିବାର ଅଛି। ତ ମୁଁ ରଖି ନଥିଲି, ଆସି ଦିନ 12ଟା ଆସିଗଲାଣି। ତ ମୋତେ ଫେସ୍ ୱାଶ୍, ବ୍ରଶ୍, ମୋର କିଛିଟା ଇୟରିଙ୍ଗସ୍, ମୋ ସିଜର୍, ମୋର ଗୋଟେ ନୂଆ ସ୍ୟାଣ୍ଡେଲ୍ ବି ଥିଲା, ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋର ମେଡ଼ିସିନ୍ସ। ତାପରେ ପାୱାର ବ୍ୟାଙ୍କ ନେବା ପାଇଁ ବିଲକୁଲ ବି ଭୁଲିବେନି। ଚାର୍ଜର ନେଲେ ବି ଆପଣ ପାୱାର ବ୍ୟାଙ୍କ ନିହାତି ଭାବରେ କ୍ୟାରି କରନ୍ତୁ। ଓଭିୟସଲି ଆଜିକା ଡେଟ୍ରେ ତ ସମସ୍ତେ ବାହାରକୁ ଗଲେଣି, ତ ନେସେସରିଟି କେଉଁ ଜିନିଷକୁ ନେଇକି ତ ସମସ୍ତେ ଜାଣିଛନ୍ତି। ତ ଫିର୍ ବି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି। ଏଇଟା ତ ଓଡ଼ିଶା ବାହାରେ ହେଲେ ବି ଜର୍ଣ୍ଣିଟା ମୁଁ ଭାବେ ସବୁବେଳେ ପାଇଁ ଜର୍ଣ୍ଣି ତ ସବୁବେଳେ ପାଇଁ କମ୍ପ୍ଲିଟ୍ ହେବା ଦରକାର ସବୁ ଜିନିଷଟି। ଆଉ ସମସ୍ତେ ମୋତେ ନିହାତି ଭାବରେ କହିବେ, ଆପଣମାନେ ବାଲେଶ୍ୱର କେଉଁଥିରେ ଯିବାକୁ ବେଶୀ ପ୍ରିଫର୍ କରନ୍ତି, ଟ୍ରେନ୍ ୟା ଫିର୍ ବସ୍? ଯଦି ମୋତେ ପଚାରିବେ କି ବସ୍ ଆଉ ଟ୍ରେନ୍ ଭିତରେ ମୁଁ କେଉଁଥିରେ କମ୍ଫର୍ଟେବୁଲ୍, ବେସିକାଲି ଟ୍ରେନ୍ ହିଁ କମ୍ଫର୍ଟେବୁଲ୍। ଆଉ ମୁଁ ଆପଣମାନଙ୍କୁ କହି ରଖୁଛି, ଟ୍ରେନ୍ର ପ୍ରାଇସ୍ ହେଲା ସ୍ଲିପରରେ 388 କଟକ ଟୁ ବାଲେଶ୍ୱର ଆଣ୍ଡ ବସ୍ର ପ୍ରାଇସ୍ ହେଉଛି 250। ସୋ ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ଆପଣମାନେ ଯାଇପାରିବେ। ତ ବିଲକୁଲ ବି ଏଠି ଆଭଏଡ଼ କରନ୍ତୁ। ଦେଖନ୍ତୁ, ମୁଁ କେମିତି ପୁରା ବ୍ୟାଗ୍ ମାନେ ପୁରା ଗଦା କରିଦେଇ, ମାନେ ପୁରା ଖେଳେଇ ଦେଇଛି। ମୁଁ କ'ଣ କ'ଣ ନେବି ମୁଁ ନିଜେ ହିଁ କନଫ୍ୟୁଜ୍ ହେଇଗଲି। ସୋ ଫାଇନାଲି ମାନେ ୟାପରେ ମୁଁ ମୋର ଜିନିଷ ଗୁଡ଼ା ପୁରା ପ୍ରପର୍ ଭାବରେ ସଜେଇ ଦେବି ଆଉ ଆମେ ଏବେ ରେଡ଼ି ହେଇଯିବୁ ବାଲେଶ୍ୱର ଯିବା ପାଇଁ। ବଟ୍ ପ୍ରୋବ୍ଲେମ୍ ହେଲା କି ଏଠିକାର ସଜାଉ ସଜାଉ ନଜର ପଡ଼ିଗଲା ପେପର ଉପରେ। ଦେଖନ୍ତୁ, ପୁରା ଲେଖା ହେଇଛି ଏତେ ବଡ଼ ବଡ଼ ଅକ୍ଷରରେ। ବଟ୍ ଫିର୍ ବି କୁହନ୍ତି ନା, ଯେହେତୁ ବାହାରିଛୁ ମାନେ ତ ଆଉ ପଛଘୁଞ୍ଚା ଦବୁ ହିଁ ନାହିଁ, ନିହାତି ଭାବେ ଯିବୁ, ବାକି ଭଗବାନଙ୍କର ଆଶୀର୍ବାଦ। ଦେଖନ୍ତୁ, ଏଇଠି ଆମର ଅଲ୍ ସେଟ୍ ରେଡ଼ି। ମୋ ବ୍ୟାଗ୍ ଏବେ ରେଡ଼ି ହେଇଛି। ତ ଆମେ ଏବେ ମାଆଙ୍କର ବ୍ୟାଗ୍ ବି ଏଇଟା ରେଡ଼ି। ମାଆଙ୍କର ଦୁଇଟା ବ୍ୟାଗ୍ ହେଇଥିଲା, ଆମେ ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ ବି ଗୋଟେ ଦୁଇଟା ପକେଇଥିଲୁ, କାରଣ ଆସିଲା ବେଳକୁ ମେ ବି ଯଦି ଟିକେ କିଛି ଜିନିଷ ବଢ଼ିଯିବ। ଏଇଟା ସବୁବେଳେ ନର୍ମାଲି ହୁଏ। ସବୁ କିଛି ସମସ୍ତଙ୍କର ନ୍ୟୁ ନ୍ୟୁ ସ୍ୟାଣ୍ଡେଲ୍ ପିନ୍ଧି ଆମେ ଫାଇନାଲି ସାଇବାବାଙ୍କର ଆଶୀର୍ବାଦ ନେଇକି ବାହାରି ଗଲୁ ବାଲେଶ୍ୱର। ହାପି ଜର୍ଣ୍ଣି ସମସ୍ତେ କହିଦିଅନ୍ତୁ। ଫାଇନାଲି ଦେଖନ୍ତୁ, ଆମେ ଆମ ଘର ଛାଡ଼ି ବି ସାରିଛୁ ଆଉ ଏବେ ଟାଇମ୍ ହେଇଛି 4:30 ଆଉ ଆମ ଟ୍ରେନ୍ ଏବେ ଲେଟ୍ ବି ଅଛି। ସୋ don't worry, ଆମେ ବିଲକୁଲ ବି ଟେନସନ୍ ହେଇନୁ, ଆରାମସେ ଗଲୁ। ଆଉ ଆମେ ଫାଇନାଲି ଏବେ ପହଞ୍ଚି ଯାଇଛୁ କଟକର ଷ୍ଟେସନରେ। ଏବେ ଆକ୍ଚୁଆଲି ସତ କଥା ହେଲା, କଟକର ଷ୍ଟେସନକୁ ଏବେ ବହୁତ ସାରା ରିନୋଭେଟ୍ ବି କରାଯାଉଛି। I Hope କି କଟକକୁ ଯେଉଁ ମାନ୍ୟତା ମିଳିଛି କି ସବୁଠାରୁ ଅପରିଷ୍କାର କହିଲେ କଟକ ସହରକୁ ବୁଝାଏ, ସେଇ ଜିନିଷଟା ବହୁତ ଶୀଘ୍ର ହଟିଯାଉ ଆଉ ବହୁତ ସୁନ୍ଦର ବି ଦିଶୁ। କଟକିଆ ହେଲେ ବି ମୁଁ ବିଲକୁଲ କହିବା ପାଇଁ କୁଣ୍ଠାବୋଧ କରୁନି। ଦେଖନ୍ତୁ, ସୋ ବହୁତ ସୁନ୍ଦର ବି ଦିଶିବ ହୋପଫୁଲି। ତ ଏବେ ଆମେ ଯିବା ଭିତରକୁ ଆଉ ଆମର ଟ୍ରେନ୍ ଯେହେତୁ ଲେଟ୍ ଅଛି ତ କିଛି କଥା ନାହିଁ। ଆଉ ଆ ଭିତରର ନଜାରାଟା ଦେଖନ୍ତୁ ଏଇଭଳି ଭାବରେ। ସୋ ଆମର ବି ଜଣେ ସାଙ୍ଗ ତ ଭୁବନେଶ୍ୱରରୁ ଆଉ ଜଣେ ସାଙ୍ଗ ତ କଟକରୁ ହିଁ ଆସିବ। ସେ ସବୁବେଳେ ପାଖ ବାଟରେ ରହିଲେ ତାର କିଛି ନା କିଛି ଲେଟ୍ ହଉ ହିଁ ଥିବ। ତ ଚାଲନ୍ତୁ, ଏବେ ଯିବା ଆମେ ବାହାରକୁ। ଆଉ ଏବେ ଦେଖନ୍ତୁ, ବାହାରେ ମୋ ସାଙ୍ଗ ପହଞ୍ଚି ଯାଇଛି ଆଉ ତା ସହିତ ଗୋଟିଏ ସେଲ୍ଫି ନେଉଛି। ତାପରେ ଆମର ଫାଇନାଲି ଟ୍ରେନ୍କୁ ଅପେକ୍ଷା। ଟ୍ରେନ୍ ଏବେ ପଳେଇ ଆସିଛି, ଆମେ ଟ୍ରେନ୍ରେ ସମସ୍ତେ ବସିଯାଇଛୁ। ଏବେ ଆମେ ଆପଣମାନଙ୍କୁ ବାଇ ବାଇ କହିବାର ସମୟ ଆସିଯାଇଛି। ଦେଖନ୍ତୁ ଆମ 1 2 3 4। ସୋ ଏବେ ଆମେ ଆପଣମାନଙ୍କ ସହିତ ପୁଣି ଦେଖା ହେବି ବାଲେଶ୍ୱରରେ। କିନ୍ତୁ ଦେଖନ୍ତୁ, ଆମେ ଟ୍ରେନ୍ରେ ବହୁତ ସାରା ମସ୍ତି କ'ଣ କେମିତି କରୁଛୁ। ଆଉ ଏବେ ଆମେ କହିବା କଟକକୁ ବାଇ ବାଇ କଟକ। ଆଉ ବାଲେଶ୍ୱରରେ ବହୁତ ସାରା ମସ୍ତି କଲା ପରେ ହିଁ ଆମେ କଟକକୁ ପୁଣି ଆଉଥରେ ଫେରିବା। ସେଥିପର୍ଯ୍ୟନ୍ତ ଦେଖନ୍ତୁ, ଝରକା ପଟ ସାଇଡ଼୍ରେ ବସିବାର ମଜା କେମିତି ନିଆରା ଥାଏ। ସୋ ଏ ଭ୍ୟୁ ଆକ୍ଚୁଆଲି ବହୁତ ସୁନ୍ଦର। ଆଉ ଯେହେତୁ ଆମେ ଇଭିନିଂ ଟାଇମ୍ରେ ଯାଉଛୁ, ମାନେ କିଛି ତ ମସ୍ତି, ଖଟି ଆଉ ଖାଇବା ନିହାତି ହେବା ଆବଶ୍ୟକ। ତ ଦେଖନ୍ତୁ, ଏବେ ଚାଲନ୍ତୁ।
ଗୋଟେରେ ମୁଢି ପଡ଼ିବନି। ମୁଢି ଗୋଟେରେ ପଡ଼ିବନି, ଆଉ ଗୋଟେରେ ମୁଢି ପଡ଼ିବ।
ମୁଢି ପଡ଼ିବନି।
ତ ତାହେଲେ ଦିଟା ଦିଅ, ଦିଟା।
ଦିଟା ଦିଟା ଦିଅ।
ତ ନଖା।
ମୁଢି।
ତମେ ଯାହା ବନେଇବ ଭଲସେ ବନେଇବ। ହସିକି ବନେଇଲେ ଭଲ ଦବ, ଆଉ ଦୁଃଖ କରି ବନେଇଲେ କିଛି ଦବନି ଭଲ। ହଉନି ମ।
ମୁଢି।
ପିଆଜ ଟିକେ। ଆଚାର ପକେଇଲ? ଆଚାର ପକେଇଲ? ପିଆଜ ଟିକେ ଦଉନାହାନ୍ତି।
ମୁଢି ଗାଡ଼ି।
ଏତିକି ଦଉଛ ଆଉ।
ନଡ଼ିଆ, ନଡ଼ିଆ ଗୋଟେ।
ତମେ ତାତେ ସେଉ ପକେଇନ ଅଙ୍କଲ?
କହିଲା କହିଲା କଣ ପକେଇଦେଲେ।
ପିଆଜ ଦିଅ।
ଅଙ୍କଲ ଠକିଦେଲେ।
ଟ୍ରେନରେ ବସି ବିସ୍କୁଟ ଖାଇ ଖାଇ ବାଲେଶ୍ୱରରେ ପହଞ୍ଚି।
ପାର୍ଟ କଣ ରହିଲା? ମାନେ ଏତେ ବଡ ମାନେ ଇଏ ହେଲା।
ଜାଣିନି ଅଧା।
ଘର କହିଲେ ଏଇଟା।
ଏମିତି କେତେ ଜଣ ଅଛନ୍ତି ଯୋଉମାନେ କି ଅଧା ଦେଖିଛନ୍ତି?
ଘର ପାଖ ଲୋକ ବସ
ବସ୍ ନୁହଁ, ଟ୍ରେନ୍ ଫେଲ୍ ହେଇକି ତ ଯାଉଛି।
ଘର ଲୋକ ଏତେ ଦେଖିବନି ଆମେ।
ମୁଁ ଆଉ ଟିକେ ଲୁଚି କହିବି।
ଯୋଉମାନେ ଦେଖାନ୍ତି ସେମାନେ ଯାଇ ଫଟାଫଟ ଯାଇ ଦେଖିଦିଅନ୍ତୁ।
ଲଗେଇବା ନେଲ୍ କଲର୍ ଲଗେଇଲେ ଭଲ ଲାଗେ ହାତକୁ।
ଟ୍ରେନ୍ରେ ଏମିତି ଛୋଟ ମୋଟ ମସ୍ତି ତ ଚାଲି ହିଁ ଥାଏ, ଆଉ ସେଇ ମସ୍ତି ଭିତରେ ସମୟ କେତେବେଳେ ଜଣା ହିଁ ପଡ଼େନି, ଯେମିତିକି ଆମକୁ ବି ଜଣାପଡ଼ିଲାନି। ଆମେ ଫାଇନାଲ୍ ଆସି ପହଞ୍ଚିଯାଇଛୁ ବାଲେଶ୍ୱର ଷ୍ଟେସନରେ। ହାଇ ସମସ୍ତଙ୍କୁ, ହାଇ ବାଲେଶ୍ୱର। ବହୁତ ସୁନ୍ଦର କିନ୍ତୁ ଷ୍ଟେସନଟି କହିପାରିବେ, ନିଟ୍ ଆଣ୍ଡ କ୍ଲିନ୍। ଆମେ ଫାଇନାଲି ଆମର ଲଗେଜ୍ ଧରିକି ଏବେ ବାହାରକୁ ହିଁ ଯାଉଛୁ, କାହିଁକି ଯେ ଆମକୁ ଏଠୁ ଯାହା ବି ମିଳିବ ବାହାରୁ ତ ଆମର ଅଟୋ ହଉ, ରିକ୍ସା ହଉ, ସେଇ ହିସାବରେ ଧରିକି ଯିବା ପାଇଁ ପଡ଼ିବ। ବଟ୍ ଦେଖନ୍ତୁ, ଆମେ ଯେଉଁଭଳି ପ୍ଲାନ୍ କିନ୍ତୁ କରୁଛୁ, ଆମକୁ ପ୍ଲାନ୍ ହିସାବରେ ସବୁ ଜିନିଷ ଭଲ ହିଁ ହଉ, ଏଇଟା ହିଁ ବାସ୍ ଆମେ ହୋପ୍ ରଖିଛୁ। ଆଉ ଆମେ ବେଶୀ ଡିଷ୍ଟାନ୍ସ ଭିତରେ ତ ରହିବୁନି, ପାଖାପାଖରେ ହିଁ ରହିବୁ, କିନ୍ତୁ ସେଇ 1 ଟୁ 2 କିଲୋମିଟର ଭିତରେ। ତ ଦେଖିବେ ମୋର ନେକ୍ସଟ ଭିଡ଼ିଓରେ କି ଆମେ କୁଆଡ଼େ କୁଆଡ଼େ ଗଲୁ, କେତେ ମସ୍ତି କଲୁ, କ'ଣ ଖାଇଲୁ, କେଉଁଠି ରୁମ୍ ନେଲୁ, ସବୁ କିଛି ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କୁ ଦେବି। ଯାହା ବି କିଛି ଆପଣମାନଙ୍କର କ୍ୱେଶ୍ଚିନ୍ ଅଛି, ମୋତେ ନିହାତି ଭାବରେ ମେସେଜ୍ କରିପାରିବେ। ଆଉ କେଉଁ କେଉଁମାନେ ବାଲେଶ୍ୱର ଆସିଛନ୍ତି, କେଉଁ କେଉଁ ଜାଗା ଆମର ରହିଗଲା, ସେଇଟା ବି ଆପଣମାନେ ନିହାତି ମୋତେ ଜଣେଇବେ। ଯେହେତୁ ଆମକୁ କାଲି ବହୁତ ଅର୍ଲି ମର୍ଣ୍ଣିଂରୁ ବାହାରିବାର ଅଛି, ସେଥିପାଇଁ ପୁଣି ଦେଖା ହେବି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦେଉଥାନ୍ତୁ ବହୁତ ସାରା ଭଲ ପାଇବା। Take care, bye and lots of love. Thank you so much for watching.